DSC director, DSC ଅଫିସକୁ ଆସିଥିଲୁ, ଆଉ SME office ବି ଯାଇଥିଲୁ, ଆଉ SSB office ବି ଯାଇଥିଲୁ। ତିନିଟା ଅଫିସ୍ ଗଲା ପରେ ଆମେ ଜାଣିବାକୁ ପାଇଲୁ ଯେ କୌଣସି ପୋଷ୍ଟ ବି ଆସୁନାହିଁ ଏବେ। ନା OAVS, ନା SSB, ନା JT। ଆପଣ ଆମ ପାଖରେ ଗୋଟେ ଲେଟର୍ ଅଛି, ଯେଉଁ ରିତେଶ ଥରେ କହିଥିଲା 6-7ରେ ଆସିବ ବୋଲି, ସେ ଲେଟର୍ଟା ଯାଇଥିଲା, କିନ୍ତୁ ସେଇଠି କ୍ୟାନସେଲ୍ ହେଇଯାଇଛି। ଏଇଟା SME ପାଖରେ ଅଛି, କିଛି ପ୍ରୋସେସ୍ ଆଗକୁ ବଢ଼ୁନି। ଆମକୁ ଏବେ କି କ'ଣ କରିବାକୁ ପଡ଼ିବ? ୱିଦିନ୍ 7ରୁ 8 ଦିନ ଭିତରେ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଯଦି ଷ୍ଟ୍ରାଇକ୍ କରିବାନି କି କିଛି ପ୍ରେସର୍ ପକାଇବାନି, ତାହେଲେ କିଛି ପୋଷ୍ଟ ଆସିବନି। ଆଉ ଯଦି ଆପଣମାନେ ଆସିବେ, ତାହେଲେ କିଛି ନା କିଛି ଗୋଟେ ଆଗକୁ କିଛି କରିହେବ ନା କିଛି ପୋଷ୍ଟ ଆସିପାରିବ। ନହେଲେ ଆପଣ ଯଦି ଘରେ ବସିଥିବେ, କିଛି ପାରିବନି। ଆଉ ୱିଦିନ୍ 7 ଡେଜ୍ରେ ଆମେ ଗୋଟେ ଡେଟ୍ ଡିକ୍ଲେୟାର କରୁଛୁ, ଡେଟ୍ ଫାଇନାଲ୍ କରୁଛୁ। ସେ ଦିନ ଆସିକି ଆପଣମାନେ ଯୋଗଦାନ କରନ୍ତୁ। ଆଉ ଯଦି ଆପଣ ଆସିବେନି, ତାହେଲେ କିଛି ବି ଆଉ କିଛି ଆଗକୁ ହେଉନି। ଆଉ ଯେଉଁ SME କଥା କହୁଛନ୍ତି, ଯେଉଁ ମିନିଷ୍ଟର କଥା କହୁଛନ୍ତି, ସବୁ ଜାଗାରେ କହୁଛନ୍ତି ଯେ ପୋଷ୍ଟ ମାନେ ସବୁ ମିନିଷ୍ଟରଙ୍କ ହାତରେ ଅଛି କିମ୍ବା SME ହାତରେ ଅଛି। ମାନେ ଏତେ ଦିନ ହେଲାଣି ସବୁ ମିନିଷ୍ଟରଙ୍କ ହାତରେ ଅଛି, କିଛି କାମ ହେଇପାରୁନି। ବହୁତ ଦିନରୁ ଏଇ ଲେଟରଟା ଗଲାଣି, କିନ୍ତୁ କିଛି କାମ ହୋଇପାରୁନି। ମୁଁ ଏତିକି କହୁଛି, ସମସ୍ତେ ଆସନ୍ତୁ। 7ରୁ 8 ଦିନ ଭିତରେ ଆମେ ମାନେ ଡିକ୍ଲେୟାର କରିବୁ କେଉଁ ଦିନ ଷ୍ଟ୍ରାଇକ୍ ହେବ। ଆପଣ ଆଜି ରାତିରେ ମିଟିଂରେ ଜଏନ୍ କରନ୍ତୁ। ଆଜି ରାତିରେ କାଇଣ୍ଡଲି ସମସ୍ତେ ମିଟିଂରେ, ରାତି 10ଟାରେ ମିଟିଂରେ ସମସ୍ତେ ଜଏନ୍ କରିବେ। Thank you.